ବିରୋଧୀ ଭୁଲିଗଲେ କି ପିନାକୀଙ୍କୁ? ଆଉ ସୋର ଶବ୍ଦ ଶୁଭୁନି। ତମ୍ବି ତୋଫାନ ବି ଥମିଗଲାଣି। ପ୍ରେସମିଟ୍ ମଧ୍ୟ ଆଉ କରୁନାହାନ୍ତି। ଟିଏମସି ସାଂସଦ ମହୁଆ ମୈତ୍ର କ୍ୟାସ୍ ଫର୍ କ୍ୱେରି ବା ଟଙ୍କା ବଦଳରେ ପ୍ରଶ୍ନ ବିବାଦରେ ପୁରୀ ବିଜେଡି ସାଂସଦ ପିନାକୀ ମିଶ୍ରଙ୍କ ନାଁ ଉଠିଥିଲା। ଏହି ବିବାଦରେ ବ୍ୟବସାୟୀ ଦର୍ଶନ ହୀରାନନ୍ଦାନୀ ପିନାକୀଙ୍କ ନାଁ ନେବା ପରେ ରାଜ୍ୟରେ ସୃଷ୍ଟି ହୋଇଥିଲା ରାଜନୀତିକ ଝଡ଼। ମହୁଆଙ୍କ ସହ ପିନାକୀଙ୍କ ଫଟୋ ଦେଖାଇ ଟାର୍ଗେଟ କରିଥିଲା ବିଜେପି। ମୁଖ୍ୟମନ୍ତ୍ରୀ ପିନାକୀଙ୍କୁ ଦଳରୁ ବହିଷ୍କାର କରିବା ସହ ଇଓଡବ୍ଲ୍ୟୁ ଦ୍ୱାରା ଅଭିଯୋଗର ତଦନ୍ତ କରାନ୍ତୁ ବୋଲି ଦାବି କରିଥିଲା ଦଳ। ଏମିତିକି ମହୁଆଙ୍କୁ ଦିଆଯାଇଥିବା 2 କୋଟିର ହାୱାଲା ଅର୍ଥ ଓଡ଼ିଶାର କେଉଁ ସାଂସଦଙ୍କ ପାଖରେ ସୁରକ୍ଷିତ ରହିଛି ବୋଲି ପଚାରିଥିଲେ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। କଂଗ୍ରେସ ମଧ୍ୟ ପିନାକୀଙ୍କୁ ଟାର୍ଗେଟ କରିଥିଲା। ବିଜେପି ଗଣ୍ଠି ପକାଇଥିଲା ପିନାକୀଙ୍କ ପ୍ରସଙ୍ଗକୁ। ଏମିତି ତାଙ୍କ ନାଁ ଉଠାଇ ଘାଇଲା କଲା ଯେ ପିନାକୀ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଧମକ ଦେଲେ। ତଥାପି ବିଜେପି ଚୁପ୍ ବସିଲା ନାହିଁ। ବିଜେପି ସଭାପତି ମନମୋହନ ସାମଲ ହୁଅନ୍ତୁ ଅବା ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ, ଆଇନ ଧମକ ଦେଇ ବେଆଇନ କାମକୁ ଲୁଚେଇ ପାରିବେ ନାହିଁ ବୋଲି ପ୍ରଶ୍ନ କରିବା ସହ ସତ କଣ ପିନାକୀ ତାର ପ୍ରମାଣ ଦିଅନ୍ତୁ ବୋଲି କହିଲେ। ପୁରାପୁରି ହୁଲସ୍ଥୁଲ ହେଉଥିଲା ରାଜ୍ୟ ରାଜନୀତି। କିନ୍ତୁ ଠିକ୍ ଅକ୍ଟୋବର 23 ତାରିଖରେ ଭିକେ ପାଣ୍ଡିଆନ ଆଇଏଏସ୍ ଚାକିରିରୁ ଭିଆର୍ଏସ୍ ନେବା ଏବଂ ତା ପରଦିନ ପାଣ୍ଡିଆନଙ୍କୁ 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବରେ ନିଯୁକ୍ତି ମିଳିବା ପରେ ବଦଳିଗଲା ରାଜ୍ୟ ରାଜନୀତିର ଚିତ୍ର। ରାଜ୍ୟରେ ଗୋଟିଏ ପ୍ରସଙ୍ଗ ବଡ଼ ମୁଦ୍ଦା ପାଲଟିଗଲା। ଚା ଖଟିରୁ ଆରମ୍ଭ କରି ରାଜନୈତିକ ଖଟି, ପ୍ରିଣ୍ଟ ମିଡିଆ ଠାରୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ସ ମିଡିଆ, ସବୁଠି ଚାଲିଲା ଗୋଟିଏ ଚର୍ଚ୍ଚା। ରାଜ୍ୟ ରାଜନୀତିର ସକାଳରୁ ସଞ୍ଜ ଗୋଟିଏ ପ୍ରସଙ୍ଗରେ ସୀମିତ ରହିଗଲା, ଯାହା ପିନାକୀଙ୍କ ପ୍ରସଙ୍ଗକୁ ନଗଣ୍ୟ କରିଦେଲା ବୋଲି ଆମେ କହିପାରିବା। ସେଥିପାଇଁ ଆମେ ଆମ ଥମ୍ବନେଲରେ ଲେଖିଲୁ, ପିନାକୀଙ୍କୁ ବଞ୍ଚାଇଲେ ପାଣ୍ଡିଆନ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।